ମହାବିରୋଡ ରେଞ୍ଜରୁ ହାତୀର କଙ୍କାଳ ଉଦ୍ଧାର ଘଟଣା, ଦାନ୍ତ ଜବତ, ୪ ଗିରଫ। ଦୁଇଟି ହାତୀ ଦାନ୍ତ ଜବତ ସହ ୪ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଢେଙ୍କାନାଳ ବନ ବିଭାଗ ମହାବିରୋଡ ରେଞ୍ଜ ଟମ୍ପେଇ ଗାଁ ନିକଟ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରୁ ଗତ ଅଗଷ୍ଟ 10 ତାରିଖରେ ଏକ ଗଳିତ ଶିଶୁ ହାତୀର କଙ୍କାଳକୁ ଉଦ୍ଧାର କରାଯାଇଥିଲା। ହାତୀଟିର ମୃତ୍ୟୁର କାରଣ ସେତେବେଳେ ଅସ୍ପଷ୍ଟ ଥିବାବେଳେ ଦାନ୍ତ ଚୋରି ହୋଇଥିବା ନେଇ ବନ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲା। ଡିଏଫ୍ଓ ଲଳିତ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ମହାବିରୋଡ ରେଞ୍ଜର ସୁଶାନ୍ତ କୁମାର ପାତ୍ର ଓ ତାଙ୍କ ଟିମ୍ ଘଟଣାର ତଦନ୍ତ କରି ୪ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ମହାବିରୋଡ ଥାନା ଟମ୍ପେଇ ଗାଁର ସନାତନ ନାୟକ, ଲକ୍ଷ୍ମୀଧର ନାୟକ, କୁବେର ସିଂ ଏବଂ ବାଘମୁଣ୍ଡା ଗାଁର ସିପୁନ ପାତ୍ର। ସେମାନଙ୍କ ନିକଟରୁ ଦୁଇଟି ହାତୀ ଦାନ୍ତ ଜବତ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହାତୀର ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଡିଏଫ୍ଓ ଲଳିତ କୁମାର ପାତ୍ର ସୂଚନା ଦେଇଛନ୍ତି। କାମାକ୍ଷାନଗର ଜିରାଣୀମାଳି କାର୍ଯ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ଡିଏଫ୍ଓ ଏହି ସୂଚନା ଦେଇଥିଲେ। ପ୍ରେସମିଟ୍ରେ ଡିଏଫ୍ଓଙ୍କ ସମେତ ଏସିଏଫ୍, ରେଞ୍ଜର ଓ ବନ ବିଭାଗର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସାର୍, କଣ କହିବେ, କଣ କେମିତି ଘଟଣା ଥିଲା ଆକ୍ଚୁଆଲି? ଦନ୍ତା ହାତୀ, ଯୋଉ ଛୋଟ ହାତୀଟି ରହିଛି, ତାର ମୃତ୍ୟୁକୁ ନେଇକି ଆଜି ଯୋଉ ପର୍ଦ୍ଦାଫାଶ ହେଇଛି, ବାସ୍ତବିକ ଘଟଣା କଣ ଥିଲା?
ହଁ, ଆମେ ଗତ 9 ଏବଂ 10 ଅଗଷ୍ଟ ମାସରେ ଆମେ ଗୋଟେ ଛୋଟ ହାତୀ ମରିଥିବାର ଆମେ ତାର ସ୍କେଲିଟନ ପାଇଥିଲୁ ମହାବୀର ରେଞ୍ଜ ଏରିଆରେ ତମ୍ପେଇ ଗାଁ ପାଖରେ। ଆଉ ସେଇଥିପାଇଁ ଆମ ଯେତେବେଳେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କଲୁ, ସେଥିରେ ଜଣା ପଡ଼ିଲା ଯେ ସେ ହାତୀର ଯୋଉ ଦାନ୍ତ ଥିଲା ସେଟା ମିସିଂ ଥିଲା। ସେଇଥିପାଇଁ ଆମେ ସିକ୍ରେଟଲି ଏ ଅପରେସନ କରିଥିଲୁ ଏବଂ ରେଞ୍ଜ ଅଫିସର ମହାବୀରଙ୍କର ଲିଡରସିପରେ ଏଟା ହେଇଥିଲା। ଏବଂ ସେ ତାଙ୍କର ପ୍ରିଲିମିନାରୀ ଯୋଉ ଇନଭେଷ୍ଟିଗେସନ, ସେଇଠୁ ଜଣା ପଡ଼ିଲା ଯେ ସେ ଗାଁର 3 ଜଣ ଇନଭଲଭ ଅଛନ୍ତି, ତମ୍ପେଇ ଗାଁର ଏବଂ ଆଉ ଜଣେ ବାଘମୁଣ୍ଡା ନିୟର ବାଇ ଗାଁର। ଟୋଟାଲ 4 ଜଣ ସେ ଦାନ୍ତକୁ କଲେକ୍ସନ କରିକି ନେଇଯାଇଥିଲେ ଏବଂ ତାଙ୍କଠୁ ଆମେ ଏଟା ସବୁ ରିକଭରି କଲୁ। ଏବଂ ଯେହେତୁ ଆମ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ କଡ଼ା ନିୟମ ଅଛି ଯେ ଯେକୌଣସି ୱାଇଲ୍ଡ ଲାଇଫ ଆର୍ଟିକଲ ହଉ, ଦାନ୍ତ ହଉ, ହାତୀର ଅନ୍ୟ କୌଣସି ଜିନିଷ ଯଦି କିଏ ପୋଜିସନ କରେ, ଟ୍ରାନ୍ସପୋର୍ଟିଂ କରେ କିମ୍ବା ସେଲ୍ କରେ, ତାହେଲେ ସେଟା ଦଣ୍ଡନୀୟ ଅପରାଧ ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅନୁସାରେ। ସେଇ ଅନୁସାରେ ଆମେ ଆଜି ସେ 4 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରୁଛୁ।
SafeMusicList.com, royalty-free music for marketing and promotional videos.